ବିହାର ନିର୍ବାଚନ ପାଇଁ ସରିଲା ଏନଡିଏ ମେଣ୍ଟର ଆସନ ଭାଗବଣ୍ଟା। 2020ର ପୁରୁଣା ଫର୍ମୁଲାରେ ନିର୍ବାଚନ ଲଢ଼ିବ ଶାସକ ଦଳ। ଏଥର ମଧ୍ୟ ନିରାଶ ହେବେ ଚିରାଗ ପାସୱାନ, ମିଳିବନି 40 ଆସନ। ଜେଡିୟୁ ଓ ବିଜେପି ମଧ୍ୟରେ ଚୁକ୍ତି, ଭାଜପା ସାଜିବ ବଡ଼ ଭାଇ। ବିହାର ବିଧାନସଭା ନିର୍ବାଚନ ପାଇଁ ଏନଡିଏ ଓ ଇଣ୍ଡିଆ ମେଣ୍ଟରେ ଆରମ୍ଭ ହୋଇଛି ପଲିଟିକାଲ ପ୍ରଚାର, ଯେଉଁଥିରେ ଏନଡିଏ ମେଣ୍ଟ ନୀତିଶ କୁମାରଙ୍କୁ ହେବାକୁ ଥିବା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ମଇଦାନକୁ ଓହ୍ଲାଇବାକୁ ଥିବା ବେଳେ ଅନ୍ୟପଟେ ଛିଣ୍ଡୁନି ଇଣ୍ଡିଆ ମେଣ୍ଟର ଗଣିତ। କାହିଁକିନା ବିହାରର ପ୍ରମୁଖ ବିରୋଧୀ ଦଳ ଆରଜେଡି ମୁଖିଆ ତେଜସ୍ୱୀ ଯାଦବ ନିଜକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ନିର୍ବାଚନରେ ଓହ୍ଲାଇବାକୁ ଚାହୁଁଛନ୍ତି, କିନ୍ତୁ କଂଗ୍ରେସ ଏଥିରେ ରାଜି ହୋଇନାହିଁ। ଏବେ କିନ୍ତୁ ଏନଡିଏ ମେଣ୍ଟର ଆସନ ଭାଗବଣ୍ଟାକୁ ନେଇ ଅଙ୍କ ଛିଡ଼ିଥିବା ଖବର ସାମ୍ନାକୁ ଆସୁଛି। ଆଉ କେଉଁ ଦଳ କେତେ ଆସନ ପାଇବ ସେ ନେଇ ନିର୍ଣ୍ଣୟ ନିଆଯାଇଥିବା ଫର୍ମୁଲା ପ୍ରସ୍ତୁତ ହୋଇଛି, ଯେଉଁଥିରେ ଜଣାପଡ଼ିଛି ଯେ ଏଥର ବିହାର ନିର୍ବାଚନରେ ଏନଡିଏ ମେଣ୍ଟରେ ବିଜେପି ବଡ଼ ଭାଇର ଭୂମିକା ଗ୍ରହଣ କରିବ। ଆଉ ଚିରାଗ ପାସୱାନଙ୍କୁ କେତେ ଆସନ ମିଳିବ ତାହା ମଧ୍ୟ ନିର୍ଦ୍ଧାରିତ ହୋଇଛି। କେବଳ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବା ପର୍ଯ୍ୟନ୍ତ ଏନଡିଏ ଆସନ ବାବଦରେ ଘୋଷଣା କରିବା ବାକି ରହିଛି। ତେବେ ଅକ୍ଟୋବର ପ୍ରଥମ କି ଦ୍ୱିତୀୟ ସପ୍ତାହରେ ନିର୍ବାଚନ ଆୟୋଗ ବିହାର ନିର୍ବାଚନ ନେଇ ତାରିଖ ଘୋଷଣା କରିପାରନ୍ତି। ସେପଟେ ସୂତ୍ର ସୂଚନା ମୁତାବକ ଏନଡିଏ ତାର ସହଯୋଗୀ ଦଳମାନଙ୍କର ଆସନ ବୁଝାମଣା ନେଇ ଫର୍ମୁଲା ପ୍ରସ୍ତୁତ କରିଛି। ଗତ ବିଧାନସଭା ନିର୍ବାଚନରେ ଏନଡିଏ ଯେଉଁ ଫର୍ମୁଲାରେ ଆସନ ବୁଝାମଣା କରିଥିଲା, ଏଥର ମଧ୍ୟ ସେହି ସମାନ ଫର୍ମୁଲା ଆପଣେଇଛି। ହେଲେ ଏଥର ଏନଡିଏରେ ଚିରାଗ ପାସୱାନଙ୍କୁ ଆଡଜଷ୍ଟ କରିବାକୁ ପଡୁଛି, କାରଣ ଚଳିତ ନିର୍ବାଚନରେ ଚିରାଗ ପାସୱାନ 40 ଆସନ ମାଗୁଥିବା ବେଳେ ଜେଡିୟୁ କିନ୍ତୁ ଏଥିରେ ଅସହମତ ଅଛି। ସେପଟେ ବିଜେପି ଓ ଜେଡିୟୁ ଉଭୟ 100 100ଟି ଆସନରେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। 2020 ବିଧାନସଭା ନିର୍ବାଚନରେ ବିଜେପି 110ଟି ଆସନରେ ନିର୍ବାଚନ ଲଢ଼ି 74ଟି ଆସନରେ ବିଜୟୀ ହୋଇଥିଲା। ହେଲେ ଜେଡିୟୁ 115 ଆସନରେ ନିର୍ବାଚନ ଲଢ଼ି ମାତ୍ର 43ଟି ଆସନରେ ବିଜୟୀ ହୋଇଥିଲା। ସେହିଭଳି ଜିତନ ରାମ ମାଝୀଙ୍କ ପାର୍ଟି 7ଟି ଆସନରେ ଲଢ଼ିବାକୁ ସୁଯୋଗ ଦିଆଯାଇଥିବା ବେଳେ ଦଳ 4ଟି ଆସନରେ ବିଜୟୀ ହୋଇଥିଲା। ହେଲେ ଏଥର ଏହି ଦଳ 20ଟି ଆସନ ମାଗୁଛି। ଏଥର ଏନଡିଏ ମେଣ୍ଟରେ 5ଟି ଦଳ ରହିଥିବା ବେଳେ ବିଜେପି ଓ ଜେଡିୟୁ 100ଟି ଲେଖାଏଁ ଆସନରେ ଲଢ଼ିବେ ବୋଲି ସ୍ଥିର ହୋଇଛି। ଆଉ ବାକି 43 ଆସନକୁ 3ଟି ଦଳ ମଧ୍ୟରେ ବଣ୍ଟାଯିବା ନେଇ ନିର୍ଣ୍ଣୟ ନିଆଯାଇଛି। ଆଉ ଏହି କ୍ରମରେ ଚିରାଗ ପାସୱାନଙ୍କ ପାର୍ଟିକୁ 20ରୁ 25 ଆସନ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ନିର୍ବାଚନକୁ ନେଇ ହେଉଥିବା ଏହି ଚର୍ଚ୍ଚା ଉପରୁ କେବେ ପରଦା ହଟୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।